ଦିଅ, ଦୀପୁ ପାଟିକି ବୋହୂକୁ ଦିଅ। ହଁ, ସେଇଥିରୁ ଟିକେ ଦିଅ।
ତମେ କହିବ, ସାଙ୍ଗେ ସାଙ୍ଗେ ରସୁଲଗଡ଼ ତ ମେକଅପ୍ ବକ୍ସ ପଳେଇ ଆସିବ।
ଜୟ ପ୍ରଭୁ ଜଗନ୍ନାଥ। ସମାନ ନା ନାଇଁ? ଅଧିକା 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 ଚାଲିଛି। ସମାନ ପାଞ୍ଚଟା ଅଛି, ତାହେଲେ ଚଳିବ। ଆଉ ଥରେ ଦେଖେଇବା କଥା ଆଉ ସମାନ ସମାନ ହେଇଗଲା। ଆଉ ଆପଣ ସମାନ ସମାନ କାହିଁ ରଖିବେ?
ନା, ସେ ମୁଁ ମୁଁ କେମିତି, ସେ କେମିତି ହାରିଯିବେ? ସମାନ ସମାନ ମୁଁ କରିଦେଲି।
ସମାନ ସମାନ କଲେ ବା ଆପଣ ଡିଗ୍ରୀ ରହିଲେ ଉପରେ। ଯେହେତୁ ଜିତିଛନ୍ତି, ତେଣୁକରି ସେ ଆଉ ଥରେ ଦେଖେଇବେ ନା। ଅସ୍ତୁ ମମ ବାଚ ମେ କାମନାନୁସସ୍ୱ।
ଝିଅ ଦୁଇ ହାତ, ପୁଅ ହଉଛି ଗୋଟେ ହାତ। ଝିଅ ଦୁଇ ହାତ।
ଆଉ କୋଉଠି ନାହିଁ ରେ, ଆଉ କୋଉଠି ନାହିଁ।
ଟିକେ ପଛକୁ ନନା। ନନା, ନନା, ଟିକେ ନନା, ଟିକେ ପଛକୁ।
ହଁ, ଇଏ ହାରିବେ। ଗୋଳେଇଲେ ହବନି, ଗୋଳେଇଲେ ହବନି, ଗୋଳେଇଲେ ହବନି। ଛାଡ଼ିଦିଅ, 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 ନା, ଛାଡ଼ିଦିଅ। ସଲମାନ କାହାର ଅଧିକା? ଛାଡ଼ିଦିଅ। ସେ ଛାଡ଼ି ଦେଇଥିଲେ, ଛାଡ଼ି ଦେଇଥିଲେ। ସଲମାନ କାହାର ଅଧିକା? ନା, ମୁଁ କହୁଛି ଛାଡ଼ିଦେଲେ ଭଲ। ସଲମାନ କାହାର ଅଧିକା? ନା, ଦୁଇ ଜଣ ଭିତରେ ସଲମାନ କାହାର ଅଧିକା? ଛାଡ଼ିଦିଅ। ନା, ଛାଡ଼ିଦେବାଟା ଠିକ।
ଜମା ଛାଡ଼ିବୁନି ରାନୀ।
ଛାଡ଼ିଦିଅ, ଛାଡ଼ିଦିଅ, ନା। ଛାଡ଼ିଦିଅ। ଆରେ ସଲମାନ ଜୁଆଇଁ ଅଧିକା ନା।
ରାନୀ।
ସେ ବି ଛାଡ଼ି ଦେଇଛନ୍ତି ନା, ତୁ ହାରି ଯାଉଛୁ। ଛାଡ଼ିଦେ। ସମାନ ସମାନ ରହୁ, କିଛି ତ ଅସୁବିଧା ନାହିଁ। ସେ ତ ଛାଡ଼ି ଦେଇଥିଲେ ନା? ଛାଡ଼ିଛନ୍ତି।
ହଁ, ସେ
ନାଇଁ, ସମ୍ମାନ ସେ ଛାଡ଼ି ଦେଇଥିଲେ, ହାରିବାର ତ ନାହିଁ ନା। ସେ ଖୋଲିଦେବା କଥା ସେତେବେଳେ ନା ଆଉ। ଆଉ ଛାଡ଼। କଉଡ଼ିଟା ତାଙ୍କର ଏଥିରେ ବାନ୍ଧିବ। ହଁ, ଠିକ ଅଛି। ଯାହା କରୁଛ ଖାଇଦିଅ।
ହଁ, ବଟ ଜୋର, ବଟ ଜୋର। ଖଇଦେବେ, ଖଇଦେବେ।
ଥାଉ, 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 ଥାଉ।
ଏଗୁଡ଼ା କାଢ଼ିକି ରଖିଲେ ବୋଉ ରଖିପାରିବ।
ବସ୍ ମିଳୁନି, କଣ କରିବା?
ତମ ଦି ଜଣ ନେଇଯାଇଛି, ସେ କିଛି ପାଇନି।
ସରିଲା ବାହାଘର ଆଉ ଏଇଟା ଥିଲା ବିଦାୟ। ଆଉ ସେ ମୋମେଣ୍ଟରେ ମୋତେ କ'ଣ ଫିଲ୍ ହେଉଥିଲା, ମୁଁ ତ ସେଇଟା ଆପଣମାନଙ୍କ ସହିତ ଏକ୍ସପ୍ରେସ୍ କରିପାରିବିନି। କୌଣସି ବି ଝିଅ ଏଇଟା କହିପାରିବନି କି ସେ ମୋମେଣ୍ଟରେ କ'ଣ ଫିଲ୍ ହୁଏ। ତ ଭିଡ଼ିଓ ମୁଁ ଆଉ ବେଶୀ କିଛି ସେତେବେଳେ କରିନଥିଲି। ଫୋନ୍ କାହା ପାଖରେ ଥିଲା ନା ମୁଁ ସେଇଟା ଜାଣିଥିଲି, ନା ଭିଡ଼ିଓ କିଏ କରୁଥିଲା ମୁଁ ଜାଣିଥିଲି। ବାସ୍ ଯାହା କ୍ଲିପ୍ସ ଥିଲା ମୁଁ ଆପଣମାନଙ୍କୁ ସେସବୁ ଦେଖେଇ ଦେଉଛି।
ଗାଡ଼ି ସାଇଡ଼ରେ ଗାଡ଼ି ବଳ।
ତମେ
ପାଟିକି ଦିଅ। ଦୀପୁ ପାଟିକି ବୋହୂକୁ ଦିଅ। ହଁ, ସେଇଥିରୁ ଟିକେ ଦିଅ, ଟିକେ ଖାଲି ଲଗେଇ ଦିଅ ପାଟିରେ। ନାହିଁ, ତମେ ଟିକେ ଲଗେଇ ଦିଅ।
ସମସ୍ତେ କହିବ।
ଅଳ୍ପ ଟିକେ ଖାଲି ମାରିଦିଅ, ସେ ଖାଇବେନି।
ଯାହା ବିଧି ଦେଇଦିଅ।
ଟିକେ ଖାଲି ଲଗେଇ।
ବହୁତ ସମୟ କନ୍ଦାକଟା କଲା ପରେ ମୁଁ ଶୋଇପଡ଼ିଥିଲି। ଆଉ ଏବେ ମୁଁ ଉଠିଲା ପରେ ଦେଖିଲି କି ସେମାନେ ମୋ ପାଇଁ ଏଇଠି ସବୁ ପଖାଳ ଭାତକୁ ଆଳୁ ଚକଟା, ତା ସହିତ ଆଳୁ ଭଜା, ସାଲାଡ଼ ଏମିତି ବନେଇଛନ୍ତି। ତାଙ୍କ ପଖାଳ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ତ ମୋର ଫରମାଇଶ ଥିଲା କି ମୁଁ ଯେବେ ବି ଯିବି, ଫାର୍ଷ୍ଟ ପଖାଳ ହିଁ ଖାଇବି। ତ ମୋ ପାଇଁ ସେମାନେ ପଖାଳ ବନେଇଥିଲେ। ତାପରେ ଏଇଠି ଘରେ ସୋନାଲି, ମାମାଲି, ରୋଲି, ଚିକି ଏମାନେ ସବୁ ସରପ୍ରାଇଜ୍ ଦେବା ପାଇଁ ମୋ ପାଖରେ ଆସିକି ପହଞ୍ଚିଲେ, ଯେଉଁଟାକି ମୁଁ ଜାଣି ବି ନଥିଲି। ମାନେ ସେଇଦିନ ସେମାନେ ଇଭିନିଂରେ ଆସିକି ପହଞ୍ଚିଲେ।
ଚलो ଚलो, ନୋଜ ପିନ୍, ଇୟରିଙ୍ଗସ୍, ଆଲାସ ବ୍ଲିଙ୍ଗ ବ୍ଲିଙ୍ଗ। ଆମେ ଆସିଥିଲୁ, ଦେଖିଲୁ, ବୁଲିଗଲୁ ଯେ ତାର ରିଆକ୍ସନ ହବା ପାଇଁ। ପୁଣି ଆଉଥରେ ବୁଲିକି ଗଲୁ, ପୁଣି ଫୋନ୍ ଆଣି ରିଆକ୍ସନ ବନେଇଲୁ। ଓ ମାଇ ଗଡ୍! ହ୍ୟାଲୋ ହ୍ୟାଲୋ, କିଏ କାନ୍ଦିଲା? ସେ କିଏ କାନ୍ଦିଲା? କିଏ କାନ୍ଦିଲା? କେହି ତ କାନ୍ଦିଲେନି। ଏ ଏ ନା, ଆଉ ଆଇବିନି, ଆଉ ଆଇବିନି, ଆଉ କାଲି ଆଇବି ଆମେ। ଭାଇ ଭାଇ, ଆଉ ଆସିବୁନି। ସେ କାନ୍ଦିଲା ନା, ଆମେ ଆଉ ଆସିବୁନି।
ତମେ କହିବ, ସାଙ୍ଗେ ସାଙ୍ଗେ ରସୁଲଗଡ଼ ତ ମେକଅପ୍ ବକ୍ସ ପଳେଇ ଆସିବ। କହିଛି ନା, ଭାବନାକୁ ସମଝ।
ମତେ ଲାଗିଲା, ମୁଁ କହିଲି ମେକଅପ୍ ବକ୍ସ ଆସିବ। ମୁଁ କହିଲି ସୋନାଲି ଆସୁଛି କି? ଗୋଟେ ଦିନ ଭାବିଲି, ମୁଁ କହିଲି ନା।
ଆରେ ହେ।
ସିଏ ବା ଶୁଣି ଦେଇଛି।
ବଡ ଚତୁରା, ବଡ ଚତୁରା ଭାଇ।
ଚାଲାକି ମାରିକି ଆସି
ହଉ ହଉ, ତୋ ପାଇଁ ଗୋଟେ ଜିନିଷ ଭାଇ ଦେଇଛି ତା ତରଫରୁ।
ହଉ, ନେ କୋଲ୍ଡ ଡ୍ରିଙ୍କସ୍।
ଆସିଥିଲୁ, ଏଇଟା ତୋ ପାଇଁ।
ଥଣ୍ଡା ଦେଖୁନ, କୋଲ୍ଡ କୋଲ୍ଡ ମାନେ କଣ? ଥଣ୍ଡା। ଡ୍ରିଙ୍କସ୍ ମାନେ କଣ?
ଆଉ ହେଇ ତୋ ପାଇଁ।
ହଁ, ତ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଜଳ।
ଏଇଟା ପିଇଦଉ, ନାଳି ବାଲା ଆଣିଛି ଏଇଟା।
କଣ ହଷ୍ଟେଲ?
କୋଲ୍ଡ ମାନେ କଣ?
ହଷ୍ଟେଲରେ ରହୁଛି, ହଷ୍ଟେଲ ରହିଲା ନେଇକି
କୋଲ୍ଡ ଡ୍ରିଙ୍କସ୍।
ହଷ୍ଟେଲରେ ରହିଲା ନେଇକି ଆସିଛି।
ଆମର ହୁଏନି ଆଡେ, ଆମର ହୁଏନି। ଆମର
ଏଟା ଗୋଲ୍ଡ ପ୍ଲେଟେଡ ର ତିଆରି।
ଆମର ଏତିକି ବା।
ହଁ।
ଏ
क्या है? ଆଉ କିଏ ଆସିନାହାନ୍ତି?
ଅଣ୍ଡା ଚୋରି କିଣି। କହିଲା କହିଲା କହିଲା, କଣ କରିବୁ ନା ଅଣ୍ଡା ଭାତ ଖାଇବି।
ତମେ ଜାଣିଲ କେମିତି?
ଧରିଛି ସେ ଲୁଚେଇ ଦେବେ।
ଅଣ୍ଡା ଚୋରଣି।
କହିଲା ଅଣ୍ଡା ଭାତ ଖାଇବି।
ତମ ଝିଅ ଅଣ୍ଡା ଚୋରି କହିଲା, ଅଣ୍ଡା ମତେ କହିଲା, ମୁଁ କହିଲି ଅଣ୍ଡା ଖାଇ। ତମ ଝିଅ ଅଣ୍ଡା ରୋଷେଇ କରିକି ଦଉନ, କଞ୍ଚା ଅଣ୍ଡା ଖାଇଛି, ରୋଷେଇ କରିକି ଦିଅ।
କୁଆଡେ ବି ନେଇକି ଯାଉଥିଲେ ଏବେ।
ଯାଉଛୁ ଛତୁ ଆଣି। ଦେଖିବ, ଭିଡିଓଟା ଦେଖିବ।
ସେ ଭାଉଜ ଚକୋଲେଟ ନେଇକି ଯାଇଛ ଡେରି ମିଲ୍କ।
ସେ ଯାଇଥିଲା ପେସନ ନେଇ ଗଲା ଯେ ଲୋକଟା।
ନାଇଁ, କଦଳୀ କାହିଁକି ଦିଆହେଲା କହିଲ ଟିକେ?
କଦଳୀ ଖାଇ।
କାହିଁକି?
ମୁଁ କହୁଛି ଷ୍ଟୋରିଟା, ମୁଁ କହୁଛି। ଯେତେବେଳେ ଆମେ ମ୍ୟାରେଜ କରିନଥିଲୁ, ଏବେ ତ ରିଭିଲ୍ କରିହବ ସେ କଥାଟା। ମୁଁ ଥରେ ମାନେ ରାଗି ଯାଇଥିଲି ବହୁତ ଜୋରେ ତାଙ୍କ ଉପରେ, ମନୋଜଙ୍କ ଉପରେ। ତ ମୁଁ କଣ କରିଥିଲି ରାଗିକି, କଣ କରୁଛ? ଆଚ୍ଛା।
ଦଉନ।
ମୁଁ କଣ କଲି, ରାଗି, ଚଞ୍ଚଳ ସ୍ୱାମୀ ଟିକେ ମୋର ତ ମୁଁ ରାଗିକି କଣ କରିଥିଲି, ସରପ୍ରାଇଜ ଦେବା ପାଇଁ କଥା ହଉନଥିଲି। ମୁଁ କହିଲି କି ମୁଁ
ହଉ, ସରୁ ଆଉ।
ମୁଁ କହିବିନି, ମୁଁ ନା, ମୁଁ କହିବିନି।
ହଁ, ଏଥର କହ, ଏଥର ସେ ପଳେଇଲେଣି, ପଳେଇଲେଣି, କହ।
ପଳେଇଲାଣି, ହଁ। ତ ମୁଁ କଣ କରିଥିଲି, ରାଗି ତାଙ୍କୁ ସରପ୍ରାଇଜ ଦେବି ବୋଲି ପଳେଇ ଆସିଥିଲି ତାଙ୍କ ଘର ପାଖକୁ। ଘର ଆଡ୍ରେସ୍ ମୋତେ ଜଣା ନଥିଲା, ତ ମୁଁ ବାପାଙ୍କୁ ପଚାରି ପଚାରି ଆସିଥିଲି କି ମୋତେ କୁହନ୍ତୁ, ମୁଁ ଯିବି। କିଏ କିଏ ଆସିଥିଲୁ? ମୁଁ, ସୋନାଲି ଆଉ ମାମାଲି, ତିନି ଜଣ। ତ ସେ ଜାଗାରେ ଆମେ ରାଗିକି ଆସିଛୁ, ତ ଆମେ କିଛି ଖାଇବୁନି ପିଇବୁନି, ବାସ୍ ଆମକୁ କଥା ଏମିତି ହବାର ଥିଲା।
ତମେ ଏଠି ଡିଷ୍ଟର୍ବ କରୁଛ ଆମକୁ, ପ୍ଲିଜ କମ୍ ଇନ୍, କମ୍ ଇନ୍। ହଁ।
ତ ମୁଁ କହିଲି କି ଯେ
ଇଏ କୋଉ ପ୍ରକାର ଚାଲି ସେଠି
ଗାଡ଼ି ଡ୍ରାଇଭର ଫୋନ କର ତ ଗାଡ଼ିଟି ନେଇକି ଯଥାଶୀଘ୍ର ନେଇକି ପଡ଼ିଆ ଭିତରେ ପାର୍କିଂ କରିଦେବ, କାହିଁକି ନା ଗାଡ଼ି ମୋ ବସ୍ ଯାଉଛି, ମୋ ବସ୍।
ସେ ଅଛି କି ସେଇଠି?
ମୋ ବସ୍।
ତାକୁ ଯାଉନ, ଗାଡ଼ି ଭିତରେ ବସିଥିବ ତ।
ନାହିଁ ପା ସିଏ, ତାକୁ କଲ୍।
ନାହିଁ, ଆଚ୍ଛା ରହିଲ, ମୁଁ କଲ୍ କରୁଛି।
ମୁଁ କହିଦିଏ, ଷ୍ଟୋରିଟା କହିଦିଏ।
ହଁ।
ତ ସେଠି କଣ ହେଲା ନା, ତ ଆମେ ରାଗିକି ଆସିଥିଲୁ, ତ ମୁଁ କହିଲି କି ରାଗିକି ଯାଇଛୁ, ତାଙ୍କର କିଛି ଖାଇବାନି ପିଇବାନି, ବାସ୍ ଆମେ କଣ କରିବା, ପଳେଇ ଆସିବା। ଆମେ ସବୁ ଛିଡା ହେଇଛୁ, ଆମକୁ ଖାଇବା ଯାଚା ହଉଛି। ଆମେ ଏମିତି ଅନେଇକି ହଠାତ୍ କିନା ତଳକୁ ଅନେଇଲା ବେଳକୁ ଇଏ ଚାରିଟା କଦଳୀ ଧରିକି
କହୁଛୁ ମୋର ଖାଇବା ଦରକାର।
ତା ନାମକରଣ ହେଲା କଦଳୀ ବାଲି।
ସେଇଥିପାଇଁ ଭାଇ ତାକୁ ଯାଚିଛନ୍ତି କଦଳୀ କି ତୁ ନେ ଖାଇଦେ।
ମୁଁ ଗୋଟେ ନେଇକି ଯିବି ଆମ ଘରକୁ। ତମ ଘରେ ଗଛ ବି ଉଠେଇକି ନେଇକି ଯିବି। କେତେ ଆଉ ଆଗ ଥର ଆସିଲେ ଦବ ଦେଖିଆ। ଗଛ ଓ ଆକୁ ଦେଖିଛ ନା ଏମିତି? ସିଏ ବି ଏମିତି।
ବାহ।
ଆଉ କଣ କୁହ?
ଖବର ନ ଦେଇକି ଆସିଲେ ଏତେ ଖାଇବା ମିଳେ, ଖବର ଦେଇକି ଆସିଲେ ତା ନା କଣ ଦେବେ?
ଆଉ କଣ ଅଛି?
ଅଙ୍ଗୁର ସେଉ।
ଆଉ କଣ ଅଛି ଖାଇବେ? ହୁଁ? କଣ ଅଛି ଆଉ? ପକୋଡ଼ି ଅଛି। ସେମାନେ ପକୋଡ଼ି ବହୁତ ପସନ୍ଦ କରନ୍ତି। ଯେତେବେଳେ ଆସିଲେ ତାଙ୍କର ଫରମାଇଶ ଥାଏ ପକୋଡ଼ି ଖାଇବେ। ପକୋଡ଼ି ଦେଇପାରିବେ? ହଁ? କି ଲାଜ ଆପଣଙ୍କର! ପକୋଡ଼ି ଦେଇପାରିବେ? ପକୋଡ଼ି ଆପଣ ଯାଆନ୍ତୁ, ପକୋଡ଼ି ଛାଡ଼ିକି ଆଣି ଦିଅନ୍ତୁ।
ଆଳୁ ପିଆଜ ପକୁଡ଼ି ପୁରା ଚାଙ୍ଗା ମିଳୁଛି।
ଭଲ ହେଇଛି।
ପକୋଡ଼ି ଡିମାଣ୍ଡ କର ନା, ଭଲ ବନାନ୍ତି ନା।
ମୁଁ ଯେତେ ଥର ବି ଆସିଛି ପକୋଡ଼ି ଖାଇଛି, ମୋତେ ଭଲ ଲାଗିଛି।
ସେଦିନ ବି ପକୁଡ଼ି ବନେଇଲେ ବହୁତ ଭଲ ବନେଇଥିଲେ।
ହୁଁ, ପକୋଡ଼ି ଖାଇନି ଖାଇନି ବୋଲି ପୁରା ପ୍ଲେଟ୍ ଶେଷ।
ଖାଇବାରେ ଖାଇବାରେ ପ୍ଲେଟ୍ ଖାଇଗଲୁ, ସଫା କରି ଖାଇଗଲୁ।
ଓକେ, ତ ଏଇଟା ଥିଲା part 2 blog and I hope କି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଟିକେ ଡିଲେ କରିଦେଉଛି ବ୍ଲଗ୍ ଆଣିବା ପାଇଁ, ଯେହେତୁ ଆପଣମାନେ ଜାଣିପାରୁଥିବେ କି ଏବେ ମୁଁ ଟିକେ ବ୍ୟସ୍ତ ରହୁଛି। ହେଲେ ବି ମୁଁ ଟ୍ରାଏ କରିବି ଜଲ୍ଦି ଆଣିବା ପାଇଁ ଆଣ୍ଡ ଘରେ ଯେଉଁ ହଳଦୀ ଆଉ ମେହେନ୍ଦି ହେଇଥିଲା, ତାର ବ୍ଲଗ୍ ବି ମୁଁ ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରିବି। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you for watching, love you all, bye.